ଉତ୍କଳ ମହିଳା ସମିତି ର ମହିଳାମାନେ ଜାଗ୍ରତ ହେଉଛନ୍ତି, ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ମତ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଏନ୍ଏଫ୍ଆଇଡବ୍ଲ୍ୟୁ ଅନୁବନ୍ଧିତ ଉତ୍କଳ ମହିଳା ସମିତି ର ମହିଳା ନେତ୍ରୀ ଗାୟତ୍ରୀ ପଣ୍ଡାଙ୍କ ଆହ୍ୱାନ କ୍ରମେ ସୁବାସିନୀ ବେଜଙ୍କ ସଭାପତିତ୍ୱରେ ଶ୍ୟାମସୁନ୍ଦରପୁର ଗୋପ ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ଚଳିତ ମାସ ମହିଳା ସମିତି ଜିଲ୍ଲା ସମ୍ମିଳନୀ କରିବା ନେଇ ପ୍ରସ୍ତୁତ ହେଉଥିବା ବେଳେ ନୀଳଗିରିରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବାଉଁଶବଣିଆ ପଞ୍ଚାୟତର ବିଭିନ୍ନ ସ୍ଥାନ ତଥା ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ମହିଳା ସଚେତନ କରାଇ ଜିଲ୍ଲା ସମ୍ମିଳନୀ ପାଇଁ ପ୍ରସ୍ତୁତ ହେବା ସହିତ ଆଗାମୀ ଦିନରେ ସ୍ଥାନୀୟ ସମସ୍ୟା ସହିତ ଆବାସ ଭତ୍ତା ଏବଂ ରାସନ କାର୍ଡ ପାଇଁ ନୀଳଗିରିରେ ମହିଳା ସମିତି ଡାକରାରେ ଆନ୍ଦୋଳନ ହେବ ବୋଲି ମହିଳା ନେତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଆଜିକାର ସଚେତନତା ସଭାରେ ନିମନ୍ତ୍ରିତ ଅତିଥି ଭାବରେ ବାଉଁଶବୁଣିଆ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ବାରିକ ଯୋଗ ଦେଇଥିବା ବେଳେ ପ୍ରଭାକର ମହାପାତ୍ର, ଲକ୍ଷ୍ମୀଧର ରାଉତ, ଟିମା ଦେଉରୀଙ୍କ ସମେତ ପାଖାପାଖି 20ରୁ 30 ନେତୃତ୍ୱକାରୀ ମହିଳା ସାଥୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।